ଉପଭୋକ୍ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଞ୍ଚାର ସାଥୀ ପୋର୍ଟାଲ ଆରମ୍ଭ କରାଯାଇଛି। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଜଣେ ବ୍ୟକ୍ତି କେତେ ସଂଖ୍ୟକ ସଂଯୋଗ ନେଇଛି ତାହା ବି ଚିହ୍ନଟ କରାଯାଇପାରୁଛି। ତେବେ ଟେଲିକମ୍ ମନ୍ତ୍ରଣାଳୟର ନିର୍ଦ୍ଦେଶକଙ୍କ କହିବା କଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଫେକ୍ ସିମ୍ ଚିହ୍ନଟ ବ୍ୟବସ୍ଥା ହୋଇଛି। ନିକଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି କେନ୍ଦ୍ର ଟେଲିକମ୍ ମନ୍ତ୍ରଣାଳୟ 51,000ରୁ ଅଧିକ ଫେକ୍ ସିମ୍ ଚିହ୍ନଟ କରିଥିବା ବେଳେ ଏଭଳି ସିମ୍ ବିକିଥିବା 2000 ସିମ୍ ବିକ୍ରେତାଙ୍କୁ ବ୍ଲାକ୍ ଲିଷ୍ଟ ବି କରିଛି। ତେବେ ସି ଡଟ୍ ଦ୍ୱାରା ପ୍ରସ୍ତୁତ ଏହି ବ୍ୟବସ୍ଥାକୁ ସର୍ବଭାରତୀୟ ସ୍ତରରେ ଲାଗୁ କରାଯାଇଛି। ଏହି ପୋର୍ଟାଲ ମୋବାଇଲ ଚୋରାଚାଲାଣ ଯାଞ୍ଚ ମଧ୍ୟ କରିବ। ଯଦି କେହି ଫୋନ୍ ଚୋରି କରି ତାର IMEI number ବଦଳେଇ ଦିଅନ୍ତି, ତଥାପି ବି ସେହି ଫୋନ୍କୁ ଠାବ କରିହେବ। ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋବାଇଲର IMEI number. ସମସ୍ତ ମୋବାଇଲ ଫୋନ୍ର IMEI number ଘୋଷଣା ବାଧ୍ୟତାମୂଳକ ହୋଇଛି। ଏବେ ଆପଣ ଭାବୁଥିବେ ଏ IMEI number ପୁଣି କ'ଣ? ଦର୍ଶକ ବନ୍ଧୁ, IMEI ହେଉଛି ଏକ 15 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାଦ୍ୱାରା ଫୋନ୍କୁ ଚିହ୍ନଟ କରାଯାଏ। ସଞ୍ଚାର ସାଥୀ ଦ୍ୱାରା IMEI ନମ୍ବରକୁ ଦେଖି ଫୋନ୍ ଠାବ ହୋଇପାରିବ। କିନ୍ତୁ ସାଧାରଣତଃ ଚୋରି ହୋଇଥିବା ମୋବାଇଲର IMEI number ବଦଳାଇ ଦିଆଯାଏ, ଯାହାଦ୍ୱାରା ଚୋରି ମୋବାଇଲ ଠାବ କରିବା ଏତେ ସହଜ ହୋଇନଥାଏ। ହେଲେ ନକଲି ମୋବାଇଲ ଚିହ୍ନଟ ପରେ ଏ ସମସ୍ୟା ରହିବ ନାହିଁ। ବିଭିନ୍ନ ତଥ୍ୟକୁ ବ୍ୟବହାର କରି ନକଲି ଫୋନ୍କୁ ବ୍ଲକ୍ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ସଞ୍ଚାର ସାଥୀ ମାଧ୍ୟମରେ ଆପଣ କିଭଳି ଅଭିଯୋଗ କରିବେ। ଏଥିପାଇଁ ପ୍ରଥମେ sancharsaathi.gov.in ୱେବସାଇଟ୍କୁ ଯାଆନ୍ତୁ। ତାପରେ ସେଥିରେ ଥିବା ବ୍ଲକ୍ ଷ୍ଟୋଲେନ୍ ବା ଲଷ୍ଟ ମୋବାଇଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ରେ ମୋବାଇଲ ଓ ନିଜର ସମ୍ପର୍କରେ ମଗାଯାଇଥିବା ବିବରଣୀ ଦିଅନ୍ତୁ। ତାପରେ ବିବରଣୀରେ mobile number, IMEI number, brand ନାମ, ଡିଭାଇସ୍ ମଡେଲ, ମୋବାଇଲ କିଣିଥିବା ଇନଭଏସ୍ ଆଦି ତଥ୍ୟ ଦିଅନ୍ତୁ। ଏହାପରେ ମୋବାଇଲ ଚୋରି ହୋଇଥିବା ସ୍ଥାନ, ଚୋରି କିମ୍ବା ହଜିଥିବା ତାରିଖ, ପୋଲିସ ଅଭିଯୋଗ ସଂଖ୍ୟା ଓ ପୋଲିସ ଅଭିଯୋଗର ନକଲ ଦାଖଲ କରନ୍ତୁ। ଏହା ସହିତ ମୋବାଇଲ ମାଲିକଙ୍କ ନାମ, ଠିକଣା, ପରିଚୟ ପ୍ରମାଣପତ୍ର, ଇମେଲ୍ ID, mobile number ଆଦି ତଥ୍ୟ ଦିଅନ୍ତୁ। ସବୁ ତଥ୍ୟ ଦେବା ପରେ ସେଲ୍ଫ ଡିକ୍ଲାରେସନ୍ ଦେଇ ଫର୍ମକୁ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କ ଅଭିଯୋଗର ଏକ ID ଜାରି ହେବ ଏବଂ ସେଇ ID ଜରିଆରେ ଆପଣ ଅଭିଯୋଗର ସ୍ଥିତିକୁ ବି ଜାଣିପାରିବେ। ସଞ୍ଚାର ସାଥୀ ଆପ୍ ସାଇବର ଅପରାଧ ରୋକିବା ଦିଗରେ ଆଉ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା କରାଯାଉଛି। କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ସଞ୍ଚାର ସାଥୀ ମାଧ୍ୟମରେ ଏପର୍ଯ୍ୟନ୍ତ 40 ଲକ୍ଷରୁ ଉର୍ଦ୍ଧ୍ୱ ଫ୍ରଡ୍ କନେକ୍ସନକୁ ଚିହ୍ନଟ କରାଯାଇ ସାରିଲାଣି। ଆଉ ସେଥିମଧ୍ୟରୁ ପ୍ରାୟ 36 ଲକ୍ଷ ଫ୍ରଡ୍ କନେକ୍ସନକୁ ଡିସ୍କନେକ୍ଟ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନଚେତ୍ ଆପଣ ସଞ୍ଚାର ସାଥୀ ୱେବସାଇଟ୍କୁ ଯାଇ ସେଠାରୁ ମଧ୍ୟ ଡିଟେଲ୍ସ ପାଇପାରିବେ।